ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଓ ପଞ୍ଚପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବା ପରେ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଅନୁଷ୍ଠିତ ହୋଇଥାଏ। ଗତକାଲି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ହଳଦୀ ପାଣି ନୀତି ସରିବା ପରେ ଆଜିଠାରୁ ଶ୍ରୀଜୀଉମାନଙ୍କର ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଏହି 21 ଦିନ ମହାପ୍ରଭୁଙ୍କ ଚନ୍ଦନ ଓ ଆଲଟ ଲାଗି କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜାତ ଭୋଗ ସରିବା ପରେ ଭିତର ଚନ୍ଦନ ଯାତ୍ରା ନୀତି କରାଯାଇଛି। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକୁଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁରଙ୍କ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ।
42 ଦିନ ଧରି ଏ ଯାତ୍ରାର ସମୟ କାଳ ଏବଂ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛନ୍ତି। ଗୋଟିଏ ବିଭାଗରେ ଗୋଟିଏ ବାହ୍ୟ ଚନ୍ଦନ, ଗୋଟିଏ ଭିତର ଚନ୍ଦନ। ବାହ୍ୟ ଚନ୍ଦନରେ କେବଳ ଅଧିକ ହେଉଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଲାଗି, ଦିନବେଳା ଚନ୍ଦନ ଲାଗି ସମାପ ଚନ୍ଦନ ଲାଗି ଚନ୍ଦନ ବେଶ ସରିବା ପରେ ମହାପ୍ରଭୁ ଜାତ ଭୋଗ ହୋଇ ମହାପ୍ରଭୁ ନରେନ୍ଦ୍ର ସରୋବରକୁ ଯାତ୍ରା କରନ୍ତି। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା।
ସେପଟେ ରଥ ଖଳାରେ ବିଶ୍ୱ ନିୟନ୍ତାଙ୍କ ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 22 ଦିନରେ ରଥ ଖଳାରେ ସମସ୍ତ ନିର୍ମାଣକାରୀ ସେବାୟତମାନେ ପରସ୍ପର ସହ ସମନ୍ୱୟ ରକ୍ଷା କରି କାମ ଆଗେଇ ନେଉଛନ୍ତି। ତିନି ରଥର ସମୁଦାୟ 42ଟି ଚକ ମଧ୍ୟରୁ ପ୍ରାୟତଃ 30ଟି ଚକ ଶେଷ ହୋଇ ବାକି ଚକରେ ପହି ସଂଯୋଗ ଜାରି ରହିଛି। କୁଡୁକା ଜଳଯନ୍ତ୍ର କାମ ଶେଷ ହୋଇଥିବା ବେଳେ ପ୍ରଥମ ଭୂଇଁ ପାଇଁ ଚଉତା କାମ ଜାରି ରହିଛି। ସେପଟେ କମାର ସେବକମାନଙ୍କ ଦ୍ୱାରା ଅରକଣ୍ଟା, ପନ୍ଦାରି ଚାବି, ପନ୍ଦାରି ବଳା ଇତ୍ୟାଦି କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦଣ୍ଡା କଣ୍ଟା, ଦଣ୍ଡା ବିଡ଼ିଆ ଇତ୍ୟାଦି କାମ ଜାରି ରହିଥିବା ଓଝା ମହାରଣା କହିଛନ୍ତି।
ପ୍ରାୟ ସରିଲାଣି, ଆମର ଆଉ ଯୋଡ଼େ ଖଣ୍ଡେ ଚକ ଅଛି। ଏ ଚକ ତ ସରିଲେ ତାଙ୍କର ବି ସେମିତି ଯାହା ଯେମିତି ଅଛି ସମ୍ପୂର୍ଣ୍ଣ ସରିଯିବ ଏକାଥରକେ। ଆଉ ବାକି ମଠା କାଠ ହଣା ଚାଲିଛି। ଭୂଇଁ ଯେଉଁ ପଡ଼ିବ, ତାନାକା ଉପରେ ଯେଉଁ ଛକାଟି ଉଠିବ, ସେ ଛକାଟି ଯାଉଛି ଭୂଇଁ, ଗୋଟେ ପ୍ରଥମ ଭୂଇଁର କାଠ ଅଛି। ତେଣୁ 12ଟା କାଠ ଏମିତି ହଣା ହେବ, ତିନିଟା ଭୂଇଁ। 12ଟାରୁ ଆମର 6ଟା ପାଖାପାଖି ହେଇଗଲାଣି।
ଆମର ପ୍ରଥମେ ଦଣ୍ଡା ବିଡ଼ିଆ, ଯେଉଁ ଦଣ୍ଡା ବିଡ଼ିଆରେ ତା ଦେହରେ ତିନି ପ୍ରକାର କଣ୍ଟା ଅଛି। ପ୍ରଥମେ ହେଲା କଣ ବିଡ଼ିଆ, ଦ୍ୱିତୀୟରେ ହେଲା ଘଡ଼ିମ, ତୃତୀୟରେ ହେଲା ପୋଖରିଆ। ତେଣୁ ସେ ତିନିଟା ପର୍ଯ୍ୟାୟର କଣ୍ଟା ଆମର ଏଇନେ ବର୍ତ୍ତମାନ ଚାଲିଛି, ଗୋଟେ ଗୋଟେ ହେଇକିରି ଚାଲିଛି। ସେ ତିନିଟା କଣ୍ଟା ସରିଲା ପରେ ଆମର ଗୟଳ କଣ୍ଟା ହେରିକା ଚାଲିବ।
ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆଜିକୁ 22 ଦିନରେ ପହଞ୍ଚିଥିବା ବେଳେ ସମସ୍ତ ରଥ ନିର୍ମାଣକାରୀ ସେବକ ପରସ୍ପର ସହ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ କାମକୁ ଆଗେଇ ନେଉଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC TV.